ଇସ୍ରାଏଲର ଗାଜା ଉପରେ ବଡ଼ ଆକ୍ରମଣ। ଆକ୍ରମଣରେ ଗାଜା ସହରରେ 91 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଆକ୍ରମଣରେ ଗାଜାରେ ମୋଟ 106 ଜଣ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକେ ଗାଜା ସହର ଛାଡୁଛନ୍ତି। ଇସ୍ରାଏଲ ସୈନ୍ୟ ବିସ୍ଫୋରକ ସଜ୍ଜିତ ରୋବୋଟ ବ୍ୟବହାର କରିଛି। ଇସ୍ରାଏଲ କହିଛି, ଗାଜା ସହର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ କିଛି ମାସ ଲାଗିବ। ଗାଜାରେ ଭୟଙ୍କର ଆକ୍ରମଣ ହୋଇଛି। ଗାଜା ସହରରେ ଇସ୍ରାଏଲ ଆକ୍ରମଣରେ 91 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଆକ୍ରମଣରେ ଗାଜାରେ ମୋଟ 106 ଜଣ ପ୍ରାଣ ହରାଇଛନ୍ତି। 17 ଆବାସିକ ଭବନ, ତୁଫା ଅଞ୍ଚଳ, ମସଜିଦ ଧ୍ୱଂସ ହୋଇଛି। ଗାଜା ସହରରୁ 3 ଲକ୍ଷ ଲୋକଙ୍କର ପଳାୟନ ହୋଇଛି। ଗାଜା ସହରରେ ଇସ୍ରାଏଲ ଟ୍ୟାଙ୍କ ପ୍ରବେଶ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏକ ଫୁଟବଲ ଏକାଡେମୀ ଉପରେ ରକେଟ ମାଡ଼ ହୋଇଥିଲା, ଯେଉଁଥିରେ 10 ଜଣ ଖେଳାଳିଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇସ୍ରାଏଲର ଗାଜା ଉପରେ ବଡ଼ ଆକ୍ରମଣ ହୋଇଛି। ଆକ୍ରମଣରେ ଗାଜା ସହରରେ 91 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଆକ୍ରମଣ ଗାଜାରେ ମୋଟ 106 ଜଣ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକେ ଗାଜା ସହର ଛାଡ଼ୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।